ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ସେ ମୋତେ ଦ୍ୱିତୀୟ ଥର ପାଇଁ ବିଶ୍ୱାସ ରଖିଛନ୍ତି ଏବଂ ମୋତେ ସାଂସଦ ପ୍ରାର୍ଥୀ ହିସାବରେ ସେଠି କନ୍ଧମାଳରେ ସୁଯୋଗ ଦେଇଛନ୍ତି। ମୋର ଆଶା ଭରସା ଅଛି, ସଂସଦୀୟ କ୍ଷେତ୍ର ଏଣ୍ଟାୟାର କନ୍ଧମାଳର ସମସ୍ତ ଜନସାଧାରଣ ମୋତେ ଭଲ ପାଉଛନ୍ତି ଏବଂ ଭଲ ପାଇବେ ମଧ୍ୟ। ଏବଂ ମୋତେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ସେଠି ହେଇଛି, ତାକୁ ପାଥେୟ କରି ବିପୁଳ ଭୋଟରେ ଜୟଯୁକ୍ତ କରାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ନିଶ୍ଚିତ ପ୍ରଚାର କରିବେ। ସେଇଟା ଆମ ସମସ୍ତଙ୍କ ପାଇଁ ବହୁତ ଭଲ ହେବ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଆଉ ବ୍ୟକ୍ତିତ୍ୱ ଏ ଯୋଡ଼ିଏ ଜିନିଷକୁ ନେଇକି ଆମେ ଲୋକମାନଙ୍କ ପାଖକୁ ଯାଉଛୁ। ସେ ଯୋଡ଼ିଏ ଜିନିଷ ଲୋକମାନେ ବହୁତ ଭଲ ପାଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯିବେ, ସେତେବେଳେ ଆହୁରି ଲୋକମାନେ ଅନୁପ୍ରାଣିତ ହେବେ, ଏଥିରେ ସନ୍ଦେହ ନାହିଁ। ଆଶା ଅଛି, ଲୋକମାନେ ବହୁତ ଭଲ ପାଉଛନ୍ତି। ସଂଖ୍ୟା କହିବାଟା ଗୋଟେ କିଛି ଇଏ ନୁହଁ, ଲୋକମାନେ ବହୁତ ଭଲ ପାଉଛନ୍ତି। ଆଉ ଆପଣ ଦେଖିବେ, ଗତ 5 ବର୍ଷ ଭିତରେ ଡେଭଲପମେଣ୍ଟାଲ କାମ ଆକାଶକୁ ଛୁଇଁଛି। କୌଣସି ଗୋଟିଏ ଦିଗ ନାହିଁ ଯେଉଁଥିରେ କି ବିକାଶମୂଳକ କାର୍ଯ୍ୟ ହେଇନି ବା ଗୋଟାଏ ଲୋକକୁ ଟଚ୍ କରିନାହାନ୍ତି ଶାସନ ବା ବିଜୁ ଜନତା ଦଳ। ତେଣୁ ତାକୁ ଭରସା କରିକି, ବିଶ୍ୱାସ କରିକିରି 5ଟି ଅଧ୍ୟକ୍ଷ ମହୋଦୟ କହିଥିବେ। ସତ କଥା, ଲୋକମାନେ ତ ଭଲ ପାଉଛନ୍ତି ନବୀନ ପଟ୍ଟନାୟକକୁ, ଆଉ ତାଙ୍କର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ତ ନ୍ୟାଚୁରାଲି ଦୁଇଟା ହିଁ ହେଉଛି ଆମମାନଙ୍କ ଆସେଟ୍। ଗତ ବର୍ଷ ଯାହା, ଗତ ଥରକ ଯାହା ହେଇଥିଲା ସେୟା ହେବ।